ବାରିପଦା ଠାରେ ଦୁର୍ନୀତି ନିବାରଣ ସଚେତନତା ରାଲି ଅନୁଷ୍ଠିତ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଆଜି ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ରାଲିକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ଆୟୋଜନ କରିଥିବା ବେଳେ ବାରିପଦା ଭିଜିଲାନ୍ସ ୟୁନିଟ୍ ଡିଏସ୍ପି ଜୟନ୍ତୀ ଦଳେଇ ଏବଂ ଇନ୍ସପେକ୍ଟର ବିକାଶ କୁମାର ସ୍ୱାଇଁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ଏହି ରାଲିଟି ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ସହର ପରିକ୍ରମା କରିଥିବା ବେଳେ ର୍ୟାଲିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ଦୁର୍ନୀତି ନିବାରଣ ସମ୍ବନ୍ଧିତ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଏବଂ ସମାଜର ପ୍ରତ୍ୟେକ ବ୍ୟକ୍ତି ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପରାମର୍ଶ ଦେଇଥିଲେ।
ଆଜି ବାରିପଦାରେ ଦୁର୍ନୀତି ନିବାରଣ ସପ୍ତାହ ଆମେ ପାଳନ କରୁଛୁ ଏବଂ ଏହି ସପ୍ତାହରେ ବିଭିନ୍ନ ଆକ୍ଟିଭିଟି କରାଯିବ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ପବ୍ଲିକ୍ ଲାଇଫ୍ରେ ପ୍ରୋବିଟି ଏବଂ ଭଲ କଣ୍ଡକ୍ଟ ପାଇଁ ଆମେ ଗୋଟେ ମେସେଜ ଦେବୁ, ସମସ୍ତଙ୍କୁ ସଚେତନ କରାଯିବ। ଏବଂ ମୁଁ ଆଶା କରୁଛି କି ଏହି ମେସେଜ ଜରିଆରେ ସମସ୍ତ ସରକାରୀ ଅଧିକାରୀ ଏବଂ ଅନ୍ୟ ବ୍ୟକ୍ତିମାନେ ଅନେଷ୍ଟି ସହିତ କାମ କରିବେ ଆଣ୍ଡ ଯାହା ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଚାଲିଛି ଏବଂ ଯାହା ବି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟି ଚାଲୁଛି, ସେଇଟା ସ୍ୱଚ୍ଛତା ସହିତ, ଟ୍ରାନ୍ସପେରେନ୍ସି ସହିତ ହେବ ଏବଂ ଗଭର୍ଣ୍ଣମେଣ୍ଟର ସ୍କିମ୍ସର ଯେଉଁ ବେନିଫିଟ୍ ଲୋକମାନଙ୍କୁ ମିଳିବା କଥା, ସେ ଲେଟର୍ ଆଣ୍ଡ ସ୍ପିରିଟ୍ରେ ଲୋକମାନେ ପାଇପାରିବେ ଆଣ୍ଡ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଆମେ ସିଟିଜେନ୍ମାନଙ୍କୁ ଦେଇପାରିବୁ।
ସାର୍, ଏଇଟା ଜିଲ୍ଲାରେ କେତେ ଦିନ ଅଛି?
ଏଇଟା 7 ଦିନ ପର୍ଯ୍ୟନ୍ତ ଚାଲିବ। କାଲିଠୁ ଆରମ୍ଭ ହେଇଛି ଏବଂ ଆସନ୍ତା ୱାନ୍ ୱିକ୍ ପାଇଁ ଏଇ ଆକ୍ଟିଭିଟି ସବୁ ଚାଲିବ।